ତାମିଲନାଡୁର ଗୋଟିଏ ହାତୀ ଖୁବ୍ ନିଆରା। ତାର ସୁନ୍ଦର ବବ୍ କଟ୍ ହେୟାର ଷ୍ଟାଇଲ୍ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହା ବବ୍ କଟ୍ ସେଙ୍ଗାମାଲମ ନାଁରେ ପରିଚିତ। 2003ରେ ଏହି ହାତୀକୁ କେରଳରୁ ରାଜଗୋପାଳ ସ୍ୱାମୀ ମନ୍ଦିରକୁ ଅଣାଯାଇଥିଲା। ତେବେ ହାତୀର ଏହି ହେୟାର ଷ୍ଟାଇଲର ପରିକଳ୍ପନା ହେଉଛି ମାହୁନ୍ତ ଏସ୍ ରାଜଗୋପାଲଙ୍କର। ସେ ହାତୀର ହେୟାର ଷ୍ଟାଇଲ କରିବା ସହ ବର୍ଷ ବର୍ଷ ଧରି ତାର ଯତ୍ନ ନେଉଛନ୍ତି। ତେବେ ରାଜଗୋପାଳ ପ୍ରଥମେ ଏକ ହାତୀ ଛୁଆକୁ ବବକଟ୍ରେ ଦେଖିଥିଲେ। ଏହାପରେ ହାତୀ ସେଙ୍ଗାମାଲର ସେ ବବ୍ କଟ୍ ଷ୍ଟାଇଲ କରିବା ପାଇଁ ନିଷ୍ପତ୍ତି ନେଲେ। ଏନେଇ ରାଜଗୋପାଳ କହିଛନ୍ତି, ତାଙ୍କ ପରିଶ୍ରମ ସଫଳ ହୋଇଛି, କାରଣ ହାତୀ ସେଙ୍ଗାମାଲମ ତାର ହେୟାର ଷ୍ଟାଇଲ ଯୋଗୁଁ ସାରା ବିଶ୍ୱରେ ଏବେ ବିଖ୍ୟାତ। ସେ ହାତୀଟିର କେଶର ନିୟମିତ ଦେଖାଶୁଣା କରନ୍ତି। ଖରାଦିନରେ ତିନିଥର ହାତୀର ମୁଣ୍ଡ ଧୁଅନ୍ତି। ଅନ୍ୟ ଦିନେ ତାର କେଶକୁ ଦିନରେ ଥରେ ଧୋଇଥାନ୍ତି। ପାନିଆରେ ତାର ହେୟାର ଷ୍ଟାଇଲ କରାଯାଏ। ଅନ୍ୟପଟେ ହାତୀର ମୁଖ୍ୟ ଆକର୍ଷଣ ତିଲକ। ଏବେ ହାତୀର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି।